ଯେଉଁ ପିଲାମାନେ କି ଆବାଳ ବୃଦ୍ଧ ବନିତା ସମସ୍ତେ ଯେଉଁମାନେ ନିଜର ଲାଇଫକୁ ଅପସନାଲ୍ ଆଉ କମ୍ପଲସରି ଏଇ ଦୁଇଟି ଭିତରେ ବାଣ୍ଟି ଦିଅନ୍ତି, ସେମାନେ ଯେଉଁମାନେ ବେଶୀ କମ୍ପଲସରିକୁ ଫୋକସ୍ କରନ୍ତି, ସେଇମାନେ ହିଁ ଇମ୍ପ୍ରୁଭ୍ କରନ୍ତି ନିଜ ଲାଇଫରେ। ଆଉ ଯେଉଁମାନେ ଅପସନାଲ୍କୁ ବେଶୀ ଫୋକସ୍ କରନ୍ତି, ସେଇମାନେ ବହୁତ ହଇରାଣ ହୁଅନ୍ତି। ଏମିତିକି ଶାରୀରିକ ପ୍ରୋବ୍ଲେମ୍ ନେଇ ଖାଦ୍ୟପେୟ ଠାରୁ ଆରମ୍ଭ କରି ସବୁରେ ତାଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ଯେଉଁମାନେ ଅପସନାଲ୍କୁ ଫୋକସ୍ କରନ୍ତି। କହିବାର ମତଲବ କମ୍ପଲସରି ହେଉଛି ଯେଉଁମାନେ ନିୟମିତ କହିବେ କି ମୋତେ ଏଇଟା କରିବାର ଅଛି ହିଁ କରିବାର ଅଛି, କମ୍ପଲସରି ଏନି ହାଉ ମୁଁ କରିବି, ମୋତେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବାର ଅଛି, ମୋତେ ୟୋଗା କରିବାର ଅଛି, ସବୁକିଛି ମାନେ କମ୍ପଲସରିକୁ ଭାବିବା ଉଚିତ। ଯେମିତି ଗୋଟେ ମଣିଷ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ କମ୍ପଲସରି, ସେମିତି ବି ୟୋଗା ବି ସେମିତି ଗୋଟେ ମଣିଷ ପାଇଁ କମ୍ପଲସରି। ପ୍ରତ୍ୟେକ ଦିନ ମଣିଷ ପ୍ରାୟ 100ରୁ 75% ମଣିଷ ଚାହାନ୍ତି କି ମୋତେ ଟିକେ ଆମିଷ ଭୋଜନ ଜରୁରୀ, କିନ୍ତୁ ଏଇଟା ଦେହ ପାଇଁ ବହୁତ କ୍ଷତି। ମନେକର ଆପଣ ଗୋଟିଏ ପିଜୁଳି ଖାଇଲେ, ଗୋଟିଏ ପିଜୁଳିକୁ ଗୋଟେ ସାଇଡ଼ରେ ରଖିବେ, ଗୋଟିଏ କେଜି ସେଓକୁ ଗୋଟେ ସାଇଡ଼ରେ ରଖିବେ। ଗୋଟିଏ ସେ ପିଜୁଳିର ଯେତିକି ବେନିଫିଟ୍, ଗୋଟିଏ କେଜି ସେଉରେ ସେତିକି ବେନିଫିଟ୍। କିନ୍ତୁ ଗୋଟେ ମୂର୍ଖ ମଣିଷ ସିଏ ଚାହିଁବ କି ମୋତେ ଗୋଟେ କେଜି ସେଉ ଦରକାର, କିନ୍ତୁ ତା ନୁହେଁ, ସେଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ଗୋଟେ ପିଜୁଳିର ଭ୍ୟାଲୁ। ସେଥିପାଇଁ ଗୋଟେ ମଣିଷକୁ ଯଦି ଗୋଟେ ପଟରେ ଚିକେନ୍ ରାଇସ୍ ଦିଆଯାଏ ଆଉ ଗୋଟେ ପଟରେ ଶାଗ ଭାତ ଦିଆଯାଏ, ତାହେଲେ ସେ କ'ଣ କରିବ? ଚିକେନ୍ ରାଇସ୍କୁ ଚୁଜ୍ କରିବ, କାହିଁକିନା ତା ପାଇଁ କମ୍ପଲସରି ହେଉଛି ଚିକେନ୍ ରାଇସ୍। ସେଥିପାଇଁ ସେ ତା ନିଜ ଭିତରକୁ ଆଲାଉ କରିବନି ଶାଗ ଭାତ, କାହିଁକିନା ଯେ ଜାଣିଛି ଶାଗ ଭାତର ମୂଲ୍ୟ କ'ଣ, ସେ ହିଁ ଚୁଜ୍ କରିବ ଶାଗ ଭାତ। କିନ୍ତୁ କହିବାକୁ ଗଲେ ସବୁବେଳେ ଜୀବନକୁ କମ୍ପଲସରି ଭିତରେ ନିଅନ୍ତୁ, କାହିଁକିନା ମୋତେ ସପ୍ତାହକ 3 ଦିନ ଆମିଷ ଭୋଜନ କରିବାର ଅଛି କି 2 ଦିନ ଆମିଷ ଭୋଜନ କରିବାର ଅଛି, ଅଲଗା ଦିନ ନ୍ୟାଚୁରାଲ୍ ଫୁଡ଼୍ସ ଭୋଜନ କରିବାର ଅଛି। ଏଇଟା ମୋର କମ୍ପଲସରି, ମୋ ଲାଇଫ୍ର କମ୍ପଲସରି। ମୋତେ ବ୍ରହ୍ମ ମୁହୂର୍ତ୍ତ ପାଳନ କରିବାର ଅଛି, ଏଇଟା ମୋ ଲାଇଫ୍ର କମ୍ପଲସରି। ଆଉ ପିଲାମାନେ ବହି ପାଠ ସହିତ ବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ଯାହାକି ବିହେଭିଅର, ଆଟିଚ୍ୟୁଡ଼, ପ୍ରିନ୍ସିପଲ୍, ଏଇଟା ବି କମ୍ପଲସରି ଚେଞ୍ଜ କରିବାର ଅଛି।